ଉପେକ୍ଷିତ ହୋଇଛି। ଅଞ୍ଚଳବାସୀ ରେଳ ଲାଇନ୍ ଧର୍ମଗଡ଼କୁ ସମ୍ପ୍ରସାରିତ ହେବ ବୋଲି ଆଶା କରିଥିଲେ, ହେଲେ ଏଥର ବି ଅଞ୍ଚଳବାସୀ ନିରାଶ ହୋଇଛନ୍ତି। ବହୁ ବର୍ଷ ଧରି ଜୁନାଗଡ଼ରୁ ଧର୍ମଗଡ଼ ପର୍ଯ୍ୟନ୍ତ ରେଳ ଲାଇନ୍ ସମ୍ପ୍ରସାରଣ ପାଇଁ ଅଞ୍ଚଳବାସୀ ଦାବି କରିଆସୁଛନ୍ତି। ଏହାକୁ ନେଇ କଳାହାଣ୍ଡି ସାଂସଦ ମାଲବିକା ଦେଓ ରେଳମନ୍ତ୍ରୀଙ୍କ ପାଖରେ ବାରମ୍ବାର ଦାବି କରିଥିଲେ। ଜୁନାଗଡ଼ରୁ ନବରଙ୍ଗପୁର ରେଳ ଲାଇନ୍ ସମ୍ପ୍ରସାରଣ ପାଇଁ ବଜେଟ୍ ଅନୁମୋଦନ ହେବା ପରେ ଧର୍ମଗଡ଼ ପାଖରେ ରେଳ ଷ୍ଟେସନ ହେବ ବୋଲି ଅଞ୍ଚଳବାସୀ ଆଶାବାଦୀ ଥିଲେ। ଏପରିକି ଧର୍ମଗଡ଼ ନାଗରିକ କମିଟି ପକ୍ଷରୁ ଗତବର୍ଷ ଜୁଲାଇ ମାସରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କୁ ଧର୍ମଗଡ଼ଠାରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଜୁନାଗଡ଼ଠାରୁ ନବରଙ୍ଗପୁର ରେଳ ଲାଇନ୍ ସମ୍ପ୍ରସାରଣରେ ଧର୍ମଗଡ଼ରେ ରେଳ ଷ୍ଟେସନ କରାଯିବାକୁ ଦାବି କରାଯାଇଥିଲା। ପ୍ରସ୍ତାବିତ ଧର୍ମଗଡ଼ ରେଳ ଷ୍ଟେସନ ଧର୍ମଗଡ଼ ସହରଠାରୁ 7 କିଲୋମିଟର ମଧ୍ୟରେ କରିବାକୁ ଉପସ୍ଥିତ ଜନସାଧାରଣ ସାଂସଦଙ୍କୁ ଅନୁରୋଧ କରିଥିଲେ। ସାଂସଦ ଶ୍ରୀ ମାଝୀ ମଧ୍ୟ ଏ ବିଷୟରେ ସାଂସଦ କଳାହାଣ୍ଡି ମାଲବିକା ଦେଓ, ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ଆଗରୁ ଆଲୋଚନା କରିଥିବା କହିଥିଲେ। ଧର୍ମଗଡ଼ ସହରଠାରୁ 7 କିଲୋମିଟର ମଧ୍ୟରେ ପ୍ରସ୍ତାବିତ ଧର୍ମଗଡ଼ ରେଳ ଷ୍ଟେସନ ନିଶ୍ଚିତ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଧର୍ମଗଡ଼ବାସୀର ପୁରା ଗୋଟେ ସ୍ୱପ୍ନ ଯେ ରେଲୱେ କନେକ୍ଟିଭିଟି ଯେଉଁଟାକି ଜୁନାଗଡ଼ ରୋଡ଼ରୁ ଏକ୍ସଟେନସନ୍ ହେଇକି ନବରଙ୍ଗପୁର ପର୍ଯ୍ୟନ୍ତ ଯିବ, ଭାୟା ଧର୍ମଗଡ଼ ହେଇକି ଯିବ। ପୂର୍ବରୁ ରେଲୱେ ମିନିଷ୍ଟର ନିଜେ କହିଥିଲେ କଳାହାଣ୍ଡି ଆସିକି, ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପଣ୍ଡା ମହୋଦୟ କହିଥିଲେ, ନବରଙ୍ଗପୁର ସାଂସଦ ଆସିକି କିରିୟା ପାରିକି କହିଥିଲେ ଯେ ଧର୍ମଗଡ଼ ଦେଇକି ଯିବ। କିନ୍ତୁ ମୋତେ ଲାଗୁଛି ଯେ ସରକାରଙ୍କର ବିଜେପି ଏମଏଲଏ ସେଠି ଅଛନ୍ତି ଧର୍ମଗଡ଼ରେ, ଗୋଟେ ବୈମାତୃକ ମନୋଭାବ ପୋଷଣ କଲା ଭଳି ଲାଗୁଛି ଯେ
ଧର୍ମଗଡ଼ ନବରଙ୍ଗପୁରର ରେଲ ସଂଯୋଗୀକରଣର କଥା ଅଛି। ନିଶ୍ଚିତ ଭାବରେ ଏହା ସ୍ୱାଧୀନତାର ଗୋଟେ ବଡ଼ ଦାବି। ଏବେ ଯେଉଁ ରୁଟ୍ସ, ଏବେ ଯେଉଁ ଗୋଟେ ସର୍ଭେ ରିପୋର୍ଟ ଏବେ ଆସିଲା, ଯେଉଁଠି ଧର୍ମଗଡ଼ ବୋଧେ ନାହିଁ ଆଉ ତାର 12 କିଲୋମିଟର ଡିଷ୍ଟାନ୍ସ ଅଛି ବୋଲିକି ଚର୍ଚ୍ଚା ଚାଲୁଛି, କିନ୍ତୁ ପ୍ରକୃତରେ ତାହା ସତ୍ୟ ନୁହେଁ। ଗୋଟେ ଫାଇନାଲ ସର୍ଭେ ଯେ ହେଇଗଲାଣି, ତାକୁ ସନ୍ଦେହକୁ ନେଇକି ତାକୁ କହିବାଟା ଠିକ ହେବ ନାହିଁ।
ଜୁନାଗଡ଼ଠାରୁ ନବରଙ୍ଗପୁର ରେଳ ଲାଇନ୍ ସମ୍ପ୍ରସାରଣ ପାଇଁ ବର୍ତ୍ତମାନ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହୋଇଛି। ଧର୍ମଗଡ଼ ବ୍ଲକର କେବଳ ଗୋଟିଏ ବିରାମୋଳାରେ ଜମି ଅଧିଗ୍ରହଣ ହେବ ବୋଲି ରେଲୱେର ଏକ ଚିଠିରେ ଉଲ୍ଲେଖ କରାଯାଇଛି। ବିଗତ ଦିନରେ ଜୁନାଗଡ଼ ରୋଡରୁ ନବରଙ୍ଗପୁର ପର୍ଯ୍ୟନ୍ତ ରେଳ ଲାଇନ୍ ସମ୍ପ୍ରସାରଣ ହେବ ବୋଲି ରେଳମନ୍ତ୍ରୀ ଘୋଷଣା କରିବା ପରେ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଥିଲା। କିନ୍ତୁ ଏହି ଲାଇନ୍ ଧର୍ମଗଡ଼ ପର୍ଯ୍ୟନ୍ତ ସମ୍ପ୍ରସାରିତ ହେଉନଥିବାରୁ ଏହା ଅଞ୍ଚଳବାସୀଙ୍କ ବହୁଦିନର ଆଶାକୁ ଧୂଳିସାତ କରିଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉଦାସୀନତା ଯୋଗୁଁ ପ୍ରକଳ୍ପର ଭବିଷ୍ୟତ ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୁଣି ଥରେ ଏହି ଦାବିକୁ ଦୃଷ୍ଟି ଦେଇ ଧର୍ମଗଡ଼ ସହରଠାରୁ 7 କିଲୋମିଟର ମଧ୍ୟରେ ଧର୍ମଗଡ଼ ରେଳ ଷ୍ଟେସନ କରାଯିବ ନାହିଁ, ହେଲେ ଧର୍ମଗଡ଼ବାସୀ ଦଳମତ ନିର୍ବିଶେଷରେ ଆନ୍ଦୋଳନ କରିବେ ବୋଲି ଧର୍ମଗଡ଼ ସଚେତନ ନାଗରିକ କମିଟି ଓ ରେଳ ଲାଇନ୍ ସମ୍ପ୍ରସାରଣ କ୍ରିୟାନୁଷ୍ଠାନ କମିଟି ଚେତାବନୀ ଦେଇଛନ୍ତି। Bureau report, news time Odisha.